2016 ମସିହାର ବହୁଚର୍ଚ୍ଚିତ କଳ୍ପନା ଦାସ ଏବଂ ଝିଅ ବବଲୀ ଦାସ ଡବଲ ମର୍ଡର ମାମଲାରେ ପୂର୍ବତନ ବିଧାୟକ ଅନୁପ ସାଏ ଦୋଷୀ ସାବ୍ୟସ୍ତ ହୋଇଛନ୍ତି। ଅନୁପ ସାଏଙ୍କୁ ଆଜୀବନ କାରାଦଣ୍ଡ ଶୁଣାଇଛନ୍ତି ରାୟଗଡ଼ ଅତିରିକ୍ତ ଜିଲ୍ଲା ଦୌରାଜଜ୍। ଏହି ମାମଲାରେ ଅନ୍ୟତମ ସହଯୋଗୀ ଅନୁପଙ୍କ ଡ୍ରାଇଭର ବର୍ଦ୍ଧନ ଟୋପୋଙ୍କୁ ନିର୍ଦ୍ଦୋଷରେ ଖଲାସ କରିଛନ୍ତି କୋର୍ଟ। 2020ରେ ରାୟଗଡ଼ ଜିଲ୍ଲାର ଚକ୍ରଧର ନଗରରେ ମା ଝିଅଙ୍କ ଉପରେ ଗାଡ଼ି ଚଢ଼ାଇ ବୀଭତ୍ସ ହତ୍ୟା କରାଯାଇଥିଲା। ସେହିବର୍ଷ ଫେବୃଆରୀ ମାସରେ ଅନୁପ ସାଏ ଏବଂ ତାଙ୍କ ଡ୍ରାଇଭରଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଥିଲା ପୋଲିସ। 2016 ମସିହାର ବହୁଚର୍ଚ୍ଚିତ କଳ୍ପନା ଦାସ ଏବଂ ଝିଅ ବବଲୀ ଦାସ ଡବଲ ମର୍ଡର ମାମଲାରେ ପୂର୍ବତନ ବିଧାୟକ ଅନୁପ ସାଏ ଦୋଷୀ ସାବ୍ୟସ୍ତ ହୋଇଛନ୍ତି। ନ୍ୟୁଜ୍ 18 ଓଡ଼ିଆର ଏକ୍ସକ୍ଲୁସିଭ ଚିତ୍ର ଦେଖିପାରୁଛନ୍ତି। ଅନୁପ ସାଏଙ୍କୁ ଆଜୀବନ କାରାଦଣ୍ଡ ଶୁଣାଇଛନ୍ତି ରାୟଗଡ଼ ଅତିରିକ୍ତ ଜିଲ୍ଲା ଦୌରାଜଜ୍ ଏବଂ ଏହି ମାମଲାରେ ଅନ୍ୟତମ ସହଯୋଗୀ ଅନୁପଙ୍କ ଡ୍ରାଇଭର ବର୍ଦ୍ଧନ ଟୋପୋଙ୍କୁ ନିର୍ଦ୍ଦୋଷରେ ଖଲାସ କରିଛନ୍ତି କୋର୍ଟ। ଏବଂ 2020ରେ ରାୟଗଡ଼ ଜିଲ୍ଲାର ଚକ୍ରଧର ନଗରରେ ମା ଝିଅଙ୍କ ଉପରେ ଗାଡ଼ି ଚଢ଼ାଇ ବୀଭତ୍ସ ଭାବରେ ହତ୍ୟା କରାଯାଇଥିଲା। ସେହି ବର୍ଷ ଫେବୃଆରୀ ମାସରେ ଅନୁପ ସାଏ ଏବଂ ତାଙ୍କ ଡ୍ରାଇଭରଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଥିଲା ପୋଲିସ। ଏନେ ଅଧିକ ସୂଚନା ଦେବା ପାଇଁ ସଞ୍ଜୟ ମାନିକପୁରୀ ରାୟଗଡ଼ ପ୍ରତିନିଧି ଆମ ସହିତ ଯୋଡ଼ି ହୋଇଛନ୍ତି। ସଞ୍ଜୟ, ଜାଣିବାକୁ ଚାହିଁବୁ 2016 ମସିହାର ଯେଉଁ ବହୁ ଚର୍ଚ୍ଚିତ ଘଟଣା ରହିଥିଲା, କଳ୍ପନା ଦାସ ଏବଂ ଝିଅ ବବଲୀ ଦାସ ଡବଲ ମର୍ଡର ମାମଲାରେ ପୂର୍ବତନ ବିଧାୟକ ଅନୁପ ସାଏ ଦୋଷୀ ସାବ୍ୟସ୍ତ ହୋଇଛନ୍ତି ଏବଂ ଅନୁପ ସାଏଙ୍କୁ ଆଜୀବନ କାରାଦଣ୍ଡ ଶୁଣାଇଛନ୍ତି ରାୟଗଡ଼ ଅତିରିକ୍ତ ଜିଲ୍ଲା ଦୌରା ଜଜ୍। ତେବେ ଯୋଗାଯୋଗ ବିଚ୍ଛିନ୍ନ ହୋଇଛି, ପୁଣି ଥରେ ଯୋଡ଼ି ହୋଇଛନ୍ତି ସଞ୍ଜୟ ମାନିକପୁରୀ, ନ୍ୟୁଜ୍ 18 ପ୍ରତିନିଧି ଯୋଡ଼ି ହୋଇଛନ୍ତି। संजय, क्या जानकारी है इस बारे में जानना चाहेंगे।
जी, ये बहुचर्चित दोहरा हत्याकांड मामला रहा। मई 2016 में संबलपुरी में दो महिलाओं की लाश मिली थी। हत्या का मामला दर्ज करके पुलिस ने जांच की थी। उसके उपरांत जो 13 फरवरी 2020 पूर्व विधायक अनुप साय को गिरफ्तार किया गया था, जिसके बाद न्यायालयीन प्रक्रिया चल रही थी। आज उस पर बड़ा फैसला आया है, जिसपे पूर्व विधायक को आजीवन कारावास की और अर्थदंड से सजा किया गया है। वहीं उनके एक और जो सहयोगी है ड्राइवर वर्धन टोप्पो को न्यायालय ने बाइज्जत बरी कर दिया है। इस पूरे मामले में जो है वो लंबे समय से जो शासकीय अभियोजक हैं वो दीपक शर्मा ने उनकी पैरवी की थी और ये जो सजा आज सजा आया है उसके बाद न्यायालय ने इन्हें दोष करार देते हुए आजीवन कारावास और अर्थदंड से सजा दिया है। जी।
जी बिल्कुल, इस मामले में और कौन कौन शामिल है, इस बारे में कुछ अपडेट मिल रहा है?
जी, इस मामले में जो है दो लोगों के ऊपर जो मामला चल रहा था, दोनों की सुनवाई चल रही थी, जिसमें पंचम सत्र न्यायाधीश ने सजा सुनाया है, जिसमें पूर्व विधायक जो है उनको आजीवन कारावास और अर्थदंड से सजा दिया गया है। वहीं उनके जो ड्राइवर रहे हैं वर्धन टोप्पो, उन्हें साक्ष्य पर्याप्त नहीं मिलने के कारण बाइज्जत बरी कर दिया गया है। जी।
बहुत बहुत शुक्रिया संजय। ସଞ୍ଜୟ ମାନିକପୁରୀ ଆମ ସହିତ ଯୋଡ଼ି ହୋଇଥିଲେ, ଅଧିକ ଆଲୋଚନା କରୁଥିଲେ। 2016 ମସିହାର ଯେଉଁ ବହୁଚର୍ଚ୍ଚିତ କଳ୍ପନା ଦାସ ଏବଂ ଝିଅ ବବଲୀ ଦାସ ଡବଲ ମର୍ଡର ଘଟଣାରେ ପୂର୍ବତନ ବିଧାୟକ ଅନୁପ ସାଏ ଦୋଷୀ ସାବ୍ୟସ୍ତ ହୋଇଛନ୍ତି ଏବଂ ଅନୁପ ସାଏଙ୍କୁ ଆଜୀବନ କାରାଦଣ୍ଡ ଶୁଣାଇଛନ୍ତି ରାୟଗଡ଼ ଅତିରିକ୍ତ ଜିଲ୍ଲା ଦୌରାଜଜ୍ ଏବଂ ଏହି ମାମଲାରେ ଅନ୍ୟତମ ସହଯୋଗୀ ଅନୁପଙ୍କ ଡ୍ରାଇଭର ବର୍ଦ୍ଧନ ଟୋପୋଙ୍କୁ ନିର୍ଦ୍ଦୋଷରେ ମଧ୍ୟ ଖଲାସ କରିଛନ୍ତି କୋର୍ଟ। ଏବଂ 2020 ମସିହାରେ ରାୟଗଡ଼ ଜିଲ୍ଲାର ଚକ୍ରଧର ନଗରରେ ମା ଝିଅଙ୍କ ଉପରେ ଗାଡ଼ି ଚଢ଼ାଇ ଏକ ପ୍ରକାର ବୀଭତ୍ସ ଭାବରେ ତାଙ୍କୁ ହତ୍ୟା କରାଯାଇଥିଲା। ସେହି ବର୍ଷ ଫେବୃଆରୀ ମାସରେ ଅନୁପ ସାଏ ଏବଂ ତାଙ୍କ ଡ୍ରାଇଭରଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଥିଲା ପୋଲିସ ଏବଂ ଆଜି ପୂର୍ବତନ ବିଧାୟକ ଅନୁପ ସାଏ ଦୋଷୀ ସାବ୍ୟସ୍ତ ହୋଇଛନ୍ତି। ଅନୁପ ସାଏଙ୍କୁ ଆଜୀବନ କାରାଦଣ୍ଡ ଶୁଣାଇଛନ୍ତି ରାୟଗଡ଼ ଅତିରିକ୍ତ ଜିଲ୍ଲା ଦୌରା ଜଜ୍ କୋର୍ଟ।
आरोपी पूर्व विधायक अनुप साय को वर्ष 2020 में गिरफ्तार किया और उसके ऊपर जो चालान पेश किया गया उसमें 302, 201, 120 बी, 34 का अपराध के साथ चालान पेश किया गया न्यायालय में, जिसमें न्यायालय में 50 गवाहों का साक्ष्य लिया गया और न्यायालय द्वारा आज उसमें आरोपी के रूप में अनुप साय को दोषी पाया है।
और दोषी पाते हुए 302 में उन्हें आजन्म कारावास और 102 में आजन्म कारावास, 120 बी में 7 साल की सज़ा, साथ ही सभी धाराओं में 5-5 हज़ार रुपये के अर्थदंड से दंडित किया गया है।
2016 ମସିହାର ବହୁଚର୍ଚ୍ଚିତ କଳ୍ପନା ଦାସ ଏବଂ ଝିଅ ବବଲୀ ଦାସ ଡବଲ ମର୍ଡର ମାମଲାରେ ପୂର୍ବତନ ବିଧାୟକ ଅନୁପ ସାଏ ଦୋଷୀ ସାବ୍ୟସ୍ତ ହୋଇଛନ୍ତି। ଏନେଇ ଅଧିକ ସୂଚନା ଦେବା ପାଇଁ ଝାରସୁଗୁଡ଼ା ପ୍ରତିନିଧି ଜିତେନ୍ଦ୍ର ଦେବତା ଯୋଡ଼ି ହୋଇଛନ୍ତି। ଜିତେନ୍ଦ୍ର, ବହୁଚର୍ଚ୍ଚିତ କଳ୍ପନା ଦାସ ଏବଂ ଝିଅ ବବଲୀ ଦାସ ଡବଲ ମର୍ଡର ମାମଲାରେ ପୂର୍ବତନ ବିଧାୟକ ଅନୁପ ସାଏ ଦୋଷୀ ସାବ୍ୟସ୍ତ ହୋଇଛନ୍ତି ଏବଂ ଆଜୀବନ କାରାଦଣ୍ଡ ଶୁଣାଇଛନ୍ତି ରାୟଗଡ଼ ଅତିରିକ୍ତ ଜିଲ୍ଲା ଦୌରା ଜଜ୍। କଣ ତଥ୍ୟ ରହୁଛି ଆପଣଙ୍କ ପାଖରେ?
ଦେଖନ୍ତୁ ଗାୟତ୍ରୀ, ଏଇ ଘଟଣାଟି ବହୁତ ଚର୍ଚ୍ଚାର କେନ୍ଦ୍ରବିନ୍ଦୁ ସାଜିଥିଲା 2016 ମସିହାରେ, କାହିଁକି ନା ଏହି କଳ୍ପନା ଦାସ ଏବଂ ତାଙ୍କର ଯୋଉ ନାବାଳିକା ଝିଅ ଥିଲେ, ତାଙ୍କ ମର୍ଡର, ଡବଲ ମର୍ଡର ମାମଲାରେ ଆଜି ତାମାନେ ଆଜୀବନ କାରାଦଣ୍ଡରେ ଦଣ୍ଡିତ କରିଛନ୍ତି ରାୟଗଡ଼ ଅତିରିକ୍ତ ଜିଲ୍ଲା ଦୌରା ଜଜ୍ କମଲେଶ ଜଗଦଲା। ନିଶ୍ଚିତ ଭାବରେ ଏହା ଏକ ଏଇ ଘଟଣା, ଏଇ ଜଜମେଣ୍ଟ ଆସି ସାରିଲା ପରେ ବ୍ରଜରାଜନଗର ଅଞ୍ଚଳରେ ଗୋଟେ ପ୍ରକାର ଚହଳ ସୃଷ୍ଟି ହେଇସାରିଛି, କାହିଁକି ନା 2016 ମେ 6 ତାରିଖରେ କଳ୍ପନା ଦାସ ଏବଂ ତାଙ୍କର ଯୋଉ ନାବାଳିକା ଝିଅ ଥିଲେ, ତାଙ୍କୁ ହତ୍ୟା କରାଯାଇଥିଲା ଏବଂ ସେଇ ହତ୍ୟା ମାମଲାରେ ବ୍ରଜରାଜନଗର ଯୋଉ ପୂର୍ବତନ ବିଧାୟକ ଥିଲେ ଅନୁପ ସାଏ, ତାଙ୍କୁ ଏଇଥିରେ ମୁଖ୍ୟ ଅଭିଯୁକ୍ତ ବୋଲି ଚିତ୍ରଣ କରାଯାଇଥିଲା ଏବଂ ତାଙ୍କର ଆଜି ରାୟଗଡ଼ ଜିଲ୍ଲା ଦୌରା ଜଜ୍ ନିକଟରେ ଜଜମେଣ୍ଟ ଥିଲା, ହିୟରିଂ ଥିଲା ଏବଂ ସେଇଥିରେ ଆଜି ତାଙ୍କର ଜଜମେଣ୍ଟ ଆସିଛି ଯେ ବର୍ଦ୍ଧନ ଟପ୍ପୋ ଯୋଉ ତାଙ୍କର ସହଯୋଗୀ ଡ୍ରାଇଭର ଥିଲେ, ତାଙ୍କୁ ବାଇଜତ ବରି କରାଯାଇଛି, ଖଲାସ କରାଯାଇଛି ଏବଂ ଅନୁପ ସାଏଙ୍କୁ ଆଜୀବନ କାରାଦଣ୍ଡରେ ଦଣ୍ଡିତ କରିଛନ୍ତି।
ଜିତେନ୍ଦ୍ର, ଏହି ମାମଲାରେ ଯୋଉ କଥା ଆପଣ ତଥ୍ୟ ଦଉଛନ୍ତି ଯେ ଅନ୍ୟତମ ଯେ ସହଯୋଗୀ ରହିଥିଲେ ଅନୁପଙ୍କ ଡ୍ରାଇଭର ବର୍ଦ୍ଧନ ଟୋପୋ, ତାଙ୍କୁ କିନ୍ତୁ ନିର୍ଦ୍ଦୋଷରେ ଖଲାସ କରିଛନ୍ତି। କେଉଁ ଆଧାରରେ ତାଙ୍କୁ ନିର୍ଦ୍ଦୋଷରେ ଖଲାସ କରାଗଲା, ସେ ନେଇ କିଛି ତଥ୍ୟ ରହୁଛି?
ଦେଖନ୍ତୁ, ଆମେ ଯାହା ଯୋଗାଯୋଗ କରିଥିଲୁ ଅନୁପ ସାଏଙ୍କର ଓକିଲଙ୍କ ସହିତ, ସେଠି ସେ ଯାହା କହୁଥିଲେ ଯେ ବର୍ଦ୍ଧନ ଟପ୍ପୋ ଯିଏ ଥିଲେ, ତାଙ୍କର ସହଯୋଗୀ ଡ୍ରାଇଭର ଥିଲେ, ତାଙ୍କର ଇଣ୍ଟେନସନ କ୍ରାଇମ କରିବାର ନଥିଲା। ସେ ଯେହେତୁ ତାଙ୍କ ଅଣ୍ଡରରେ ଡ୍ରାଇଭର ଭାବେ କର୍ମଚାରୀ ଥିଲେ, ତାଙ୍କର ଡାଇରେକ୍ସନରେ ସେ କାମ କରିଛନ୍ତି। ହୁଏତ ଏଟାକୁ ବେସ୍ କରିକିରି, ସେଇଟାକୁ ଆଧାର କରିକିରି ତାଙ୍କୁ ଖଲାସ କରାଯାଇଥାଇପାରେ ଏବଂ ଅନୁପ ସାଏଙ୍କୁ ମୁଖ୍ୟ ଅଭିଯୁକ୍ତ କରି ଆଜି ତାଙ୍କୁ ଦଣ୍ଡିତ କରିଛନ୍ତି। ଯେହେତୁ ତାଙ୍କ ପାଖରେ ସେମିତି ସର୍କମଷ୍ଟାନ୍ସ ଏଭିଡେନ୍ସ ସଫିସିଏଣ୍ଟ ଥିଲା, ଯୋଉଟା କି ଅନୁପ ସାଏଙ୍କ ବିରୋଧରେ ଯାଉଛି, ସେଇ ସବୁକୁ ଆଧାର କରିକିରି ଆଜି ତାଙ୍କୁ ଆଜୀବନ ଦଣ୍ଡାଦେଶ ଦେଇଛନ୍ତି ଏବଂ ବର୍ଦ୍ଧନ ଟୋପୋ ତାଙ୍କର ଯୋଉ ଡ୍ରାଇଭର ଅଛନ୍ତି, ତାଙ୍କୁ ନିର୍ଦ୍ଦୋଷରେ ଖଲାସ କରାଯାଇଛି। ଗାୟତ୍ରୀ।
ନିହାତି ବହୁତ ବହୁତ ଧନ୍ୟବାଦ। ଜିତେନ୍ଦ୍ରିୟ ଦେବତା ଝାରସୁଗୁଡ଼ା ପ୍ରତିନିଧି ଆମ ସହିତ ଯୋଡ଼ି ହୋଇଥିଲେ, ଅଧିକ ଆଲୋଚନା କରୁଥିଲେ। 2016 ମସିହାର ଯେଉଁ ବହୁ ଚର୍ଚ୍ଚିତ ଘଟଣା ରହିଥିଲା, କଳ୍ପନା ଦାସ ଏବଂ ଝିଅ ବବଲୀ ଦାସ ଡବଲ ମର୍ଡର ମାମଲାରେ ପୂର୍ବତନ ବିଧାୟକ ଅନୁପ ସାଏ ଦୋଷୀ ସାବ୍ୟସ୍ତ ହୋଇଛନ୍ତି ଏବଂ ଅନୁପ ସାଏଙ୍କୁ ଆଜୀବନ କାରାଦଣ୍ଡ ଶୁଣାଇଛନ୍ତି ରାୟଗଡ଼ ଅତିରିକ୍ତ ଜିଲ୍ଲା ଦୌରା ଜଜ୍। 2020ରେ ଯେଉଁଭଳି ଭାବରେ ରାୟଗଡ଼ ଜିଲ୍ଲାର ଚକ୍ରଧର ନଗରରେ ମା ଝିଅଙ୍କ ଉପରେ ଗାଡ଼ି ଚଢ଼ାଇ ବିଭତ୍ସ ଭାବରେ ହତ୍ୟା କରାଯାଇଥିଲା, ସେହି ବର୍ଷ ଫେବୃଆରୀ ମାସରେ ଅନୁପ ସାଏ ଏବଂ ତାଙ୍କର ଡ୍ରାଇଭରକୁ ଗିରଫ କରି ମଧ୍ୟ କୋର୍ଟ ଚାଲାଣ କରିଥିଲା ପୋଲିସ।